ନମସ୍କାର ବନ୍ଧୁଗଣ, ବିବାହିତ ନାରୀମାନଙ୍କର ଚୁଡ଼ି ପିନ୍ଧିବାର କିଛି ନିୟମ ରହିଛି, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରତ୍ୟେକ ନାରୀ ଚୁଡ଼ି ପିନ୍ଧିବା ପୂର୍ବରୁ ଏ ନୀତି ନିୟମକୁ ନିହାତି ଜାଣିବା ଦରକାର। ଚୁଡ଼ି ପିନ୍ଧିବା ସମୟରେ କିଛି ଏମିତି ଭୁଲ ଅଛି ଯାହାକୁ କରିବା ଉଚିତ ନୁହେଁ, ନଚେତ୍ ସ୍ୱାମୀଙ୍କ ଉପରେ ତାହାର କୁପ୍ରଭାବ ପଡ଼ିଥାଏ। ହିନ୍ଦୁ ଧର୍ମରେ ଅନେକ ନିୟମ ରହିଛି ଯାହାକୁ ସଧବା ନାରୀମାନେ ନିହାତି ପାଳିବା ଉଚିତ। ଚୁଡ଼ି ପିନ୍ଧିବାର ନିୟମ ଗୁଡ଼ିକ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବିବାହିତ ମହିଳାମାନେ ତମ୍ବାର ଚୁଡ଼ି ପିନ୍ଧିବା ଉଚିତ ନୁହେଁ ଏବଂ ରୂପାର ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଓଡ଼ିଆ ବିବାହିତ ନାରୀମାନେ ଧଳା ଏବଂ କଳା ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଝିଅ ପିଲାମାନେ କଳା ଏବଂ ଧଳା ରଙ୍ଗର ଚୁଡ଼ି ପିନ୍ଧିପାରିବେ, ମାତ୍ର ବିବାହ ପରେ କଳା ଏବଂ ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ବିବାହ ପରେ ନାଲି ଶଙ୍ଖା ଏବଂ ଧଳା ରଙ୍ଗର ଶଙ୍ଖା ପିନ୍ଧିବା ଉଚିତ। ଧଳା ଶଙ୍ଖା ଯେହେତୁ ଶଙ୍ଖରେ ତିଆରି, ତାହାକୁ ଆପଣ ପିନ୍ଧିପାରିବେ, କାରଣ ଶଙ୍ଖକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ମାନାଯାଏ। ସ୍ୱାମୀ ପିନ୍ଧାଇଥିବା ନାଲି ଶଙ୍ଖାକୁ ପ୍ରତ୍ୟେକ ସ୍ତ୍ରୀ ଲୋକ ପିନ୍ଧିବା ଉଚିତ। ସଂକ୍ରାନ୍ତି, ଗୁରୁବାର, ଶନିବାର, ମଙ୍ଗଳବାର ଏବଂ ବ୍ରତ ଏକାଦଶୀ ଭଳି ଦିନଗୁଡ଼ିକରେ ଚୁଡ଼ି ହାତରୁ କାଢ଼ନ୍ତୁ ନାହିଁ। ପର୍ବପର୍ବାଣୀର ପୂର୍ବ ଦିନ ହିଁ ଚୁଡ଼ିକୁ ବଦଳାଇ ନିଅନ୍ତୁ। ହାତରେ ଯେଉଁ ସୁନା ଚୁଡ଼ି ବା ସୁନା ଶଙ୍ଖା ଆପଣ ପିନ୍ଧିଛନ୍ତି, ତାହାକୁ ସାହି ପଡ଼ିଶାର କେହି ସ୍ତ୍ରୀ ଲୋକ ମାଗିଲେ ଦିଅନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ନିଜେ ବ୍ୟବହାର କରୁଥିବା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆଦିକୁ କଦାପି ବି କାହାରିକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ନିଜର ସୌଭାଗ୍ୟକୁ ଅନ୍ୟ ହାତକୁ ଟେକିଦେବା ସହ ସମାନ ହୋଇଥାଏ। ସୁହାଗର ପ୍ରତୀକକୁ ଅନ୍ୟ ଲୋକଙ୍କୁ ଦେବା ଉଚିତ ନୁହେଁ। ଆପଣ ଚାହିଁଲେ ନୂଆ ଚୁଡ଼ି, ସିନ୍ଦୁର ଆଦି କିଣିକି ଦେଇପାରିବେ। ନିଜର ଚୁଡ଼ି ଶଙ୍ଖା ଯଦି ପୁରୁଣା ହୋଇଯାଇଛି ବା ଭାଙ୍ଗି ଯାଇଛି, ତେବେ ମଧ୍ୟ ସେ ଭଙ୍ଗା ଚୁଡ଼ିକୁ କାହାରିକୁ ଦିଅନ୍ତୁ ନାହିଁ କିମ୍ବା ଏଣେତେଣେ ପକାନ୍ତୁ ନାହିଁ। ଆପଣ ଭାଙ୍ଗି ଯାଇଥିବା ପୁରୁଣା ଶଙ୍ଖା, ଚୁଡ଼ି ଆଦିକୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ସାଇତିକି ରଖନ୍ତୁ। ଏହାପରେ ସମୟ ମିଳିଲେ ସେ ଚୁଡ଼ି ଗୁଡ଼ିକୁ ନେଇ ଜଳରେ ଭସାଇ ଦେବେ। ଭଙ୍ଗା ଚୁଡ଼ିକୁ କଦାପି ବି ଡଷ୍ଟବିନରେ ପକାଇବେ ନାହିଁ, ଏହା ଅତ୍ୟନ୍ତ ଅଶୁଭ ଅଟେ। ଯେତେବେଳେ ଆପଣ ନୂଆ ଚୁଡ଼ି ପିନ୍ଧିବେ, ତା ପୂର୍ବରୁ ସର୍ବପ୍ରଥମେ ସେ ଚୁଡ଼ିକୁ ନେଇ ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କ ନିକଟରେ ପୂଜା କରିବା ଉଚିତ। ଆପଣ ନିଜ ଘରେ ଥିବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଗରେ ଏ ପୂଜାଟିକୁ କରିପାରିବେ। ସେ ଚୁଡ଼ିରୁ ଦୁଇ ପଟ ସର୍ବପ୍ରଥମେ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ତାପରେ ବଳିଥିବା ଚୁଡ଼ିକୁ ଆଣି ନିଜେ ପିନ୍ଧିପାରିବେ। ଗାଧୋଇ ସାରି ଓଦା ଲୁଗାରେ ତୁରନ୍ତ ଆସି ଚୁଡ଼ି ବଦଳାନ୍ତୁ ନାହିଁ। ଚୁଡ଼ି ପିନ୍ଧିବା ସମୟରେ ପୂର୍ବକୁ ମୁଖ କରି ଆସନ ଉପରେ ବସି ଚୁଡ଼ି ପିନ୍ଧିବା ଉଚିତ। ତଳେ ବସି କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଶଙ୍ଖା, କତୁରୀ, ପଲା, କାଚ ଚୁଡ଼ି ଆଦି ପିନ୍ଧିବା ଉଚିତ। ଚୁଡ଼ି ପିନ୍ଧିବା ସମୟରେ ହାତକୁ ପୁରା ଖାଲି କରିବେ ନାହିଁ। ଗୋଟେ ପଟ ଚୁଡ଼ି କି କତୁରୀ ହାତରେ ରଖି ଚୁଡ଼ି ବଦଳାଇବା ଉଚିତ। ନଚେତ୍ ଶାଢ଼ୀର କାନିକୁ ହାତରେ ବାନ୍ଧି ଚୁଡ଼ି ବଦଳାଇ ପାରିବେ କିମ୍ବା ଆପଣ ଚାହିଁଲେ କୌଣସି ନାଲି ରକ୍ଷାସୂତ୍ର ବାନ୍ଧି ଚୁଡ଼ି ବଦଳାଇ ପାରିବେ। ହାତକୁ ସମ୍ପୂର୍ଣ୍ଣ ଖାଲି କରିବା ଉଚିତ ନୁହେଁ। କିଛି ଜଣ ଚୁଡ଼ିକୁ ବାରମ୍ବାର ବଦଳାଇଥାନ୍ତି, ଦିନରେ ଦୁଇଥର ତିନିଥର ବଦଳାଇଥାନ୍ତି। ଏମିତି କରିବା ଉଚିତ ନୁହେଁ। ବାରମ୍ବାର ହାତରୁ ଚୁଡ଼ି କାଢ଼ିବା ଅଶୁଭ ଅଟେ। ଯଦି ଆପଣ ଶବକୁ ଛୁଇଁଦେବେ କିମ୍ବା ଛୁତକିଆ ମୂର୍ତ୍ତିକିଆ ଚାଲିଥିବ, ତେବେ ଆପଣଙ୍କ ଚୁଡ଼ି ମାରା ହୋଇଯାଏ ବୋଲି କୁହାଯାଏ। ତେଣୁ ସେ ଚୁଡ଼ିକୁ କାଢ଼ି ନଦୀରେ ଭସାଇ ଦେବା ଉଚିତ। ପୁରୁଣା ଚୁଡ଼ିକୁ ପାଖରେ ସାଇତିକି ରଖିପାରିବେ। କଦାପି ବି ବିବାହିତ ସ୍ତ୍ରୀ ଲୋକମାନେ ଫଟା ଚୁଡ଼ି, ଫଟା ଶଙ୍ଖା ଆଦି ପିନ୍ଧନ୍ତୁ ନାହିଁ। ଏଥିରେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଫଟା ଏବଂ ଭଙ୍ଗା ଚୁଡ଼ିକୁ ଡଷ୍ଟବିନରେ ନ ପକାଇ ଏହାକୁ ଜଳରେ ଭସାଇ ଦେବେ। ଯେତେବେଳେ ବି ଆପଣ ନୂଆ ଚୁଡ଼ି ପିନ୍ଧିବେ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିବେ ଏବଂ ନିଜ ସ୍ୱାମୀଙ୍କୁ ମଧ୍ୟ ମୁଣ୍ଡିଆ ମାରିବା ଉଚିତ। ଯେତେବେଳେ ଗାଧୋଇ ସାରି ଆପଣ ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ସେ ସିନ୍ଦୁରକୁ ନିଜ ଗଳାରେ ଏବଂ ନିଜ ଶଙ୍ଖା ଏବଂ ଚୁଡ଼ିରେ ମଧ୍ୟ ଲଗାଇବା ଉଚିତ। ତାପରେ ଚୁଡ଼ିକୁ ମୁଣ୍ଡରେ ଲଗାଇ ପ୍ରଣାମ କରି ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ସଫଳତା କାମନା କରିବେ ଏବଂ ମା ପାର୍ବତୀଙ୍କୁ ମନେ ମନେ ସ୍ମରଣ କରିବେ। କାରଣ ମାତା ପାର୍ବତୀ ହିଁ ସଧବା ସ୍ତ୍ରୀମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ଦେଇଥାନ୍ତି। ସୁନା ଚୁଡ଼ି କେବେ ମାରା ହୁଏ ନାହିଁ। ଛୁତକ ମୃତକ ସମୟରେ କେବଳ ପାଣି କାଚ ହିଁ ମାରା ହୋଇଥାଏ, ତାହାକୁ ବଦଳାଇବା ଉଚିତ। କେଶ ମୁକୁଳା କରି କଦାପି ବି ଚୁଡ଼ି ପିନ୍ଧନ୍ତୁ ନାହିଁ। କେଶକୁ ସର୍ବପ୍ରଥମେ ବାନ୍ଧି ଦିଅନ୍ତୁ, ତାପରେ ଚୁଡ଼ି ପିନ୍ଧନ୍ତୁ। କେଶ ମୁକୁଳା କରି ଚୁଡ଼ି ପିନ୍ଧିଲେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାନ୍ତି। ଘରର ଚଉକାଠ ବା ଦ୍ୱାରବନ୍ଧ ଉପରେ ବସି ଚୁଡ଼ି ପିନ୍ଧିବେ ନାହିଁ। ଏହା କରିବା ଦ୍ୱାରା ଘରକୁ ଦୁଃଖ କଷ୍ଟ ମାଡ଼ି ଆସେ। ଏହାଛଡ଼ା ସନ୍ଧ୍ୟା ସମୟରେ ଚୁଡ଼ି ବଦଳାଇବା ଉଚିତ ନୁହେଁ। ତେଣୁ ସନ୍ଧ୍ୟା ସମୟରେ ଚୁଡ଼ି ଆଦୌ ଖୋଲନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ। ଯଦି କାହାରି ଚୁଡ଼ି ଫାଟି ଯାଇଥିବାର ଦେଖିବେ ବା ଚଡ଼କି ଯାଇଥିବାର ଦେଖିବେ, ତେବେ ତମର ଚୁଡ଼ି ଫାଟି ଯାଇଛି, ତାକୁ ଭାଙ୍ଗି ଦିଅନ୍ତୁ କିମ୍ବା ଖୋଲି ଦିଅନ୍ତୁ କୁହନ୍ତୁ ନାହିଁ। ଏମିତି ଭାଷା ବ୍ୟବହାର କରିବା ଅଶୁଭ ଅଟେ। ଭାଙ୍ଗି ଦିଅନ୍ତୁ କିମ୍ବା ଖୋଲି ଦିଅନ୍ତୁ ନ କହି କୁହନ୍ତୁ କି ଆପଣଙ୍କର ଚୁଡ଼ିଟି ଚଡ଼କି ଯାଇଛି ବା ତୁଟି ଯାଇଛି, ଆପଣ ତାହାକୁ ଶୀତାଳି ଦିଅନ୍ତୁ, ବା ମୋର ଚୁଡ଼ିଟି ତୁଟି ଯାଇଛି ବା ପୁରୁଣା ହୋଇଯାଇଛି, ମୁଁ ଏହାକୁ ଶୀତାଳି ଦେବି ବୋଲି କୁହନ୍ତୁ। ଏହି ପ୍ରକାରର ଭାଷାର ବ୍ୟବହାର କରନ୍ତୁ। ଦୁଇଟି ହାତରେ ସମାନ ସମାନ ଚୁଡ଼ି ନ ପିନ୍ଧି ଗୋଟିଏରେ ଦୁଇଟି ଅଧିକା କିମ୍ବା କମ୍ କରି ଚୁଡ଼ି ପିନ୍ଧନ୍ତୁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ନିଜ ପିନ୍ଧା ଚୁଡ଼ିକୁ ଆପଣ କାହାରିକୁ ବି ଦିଅନ୍ତୁ ନାହିଁ କିମ୍ବା କାହାରିଠାରୁ ପିନ୍ଧା ଚୁଡ଼ି ଆଣନ୍ତୁ ନାହିଁ। ଯଦି ଆପଣଙ୍କର କେହି ନଣନ୍ଦ ଅଛନ୍ତି ଏବଂ ବିବାହ ପରେ ସେ ଯେବେ ବି ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ ଆପଣ କିଛି ଦିଅନ୍ତୁ କି ନ ଦିଅନ୍ତୁ, ନୂଆ ଚୁଡ଼ି କିଣିକି ଆଣି ନିଶ୍ଚୟ ଦିଅନ୍ତୁ। କାରଣ ଏହା ଅତ୍ୟନ୍ତ ଶୁଭ ଅଟେ ଏବଂ ଗୃହକୁ ସୁଖ ଶାନ୍ତି ଆସିବାର ମାର୍ଗ ଖୋଲିଦିଏ। ମା ତାରିଣୀ, ମା ଅମ୍ବିକା, ମା ଶାରଳାଙ୍କୁ ଆପଣ କିଛି ଶୁଭ ଅବସରରେ ନାଲି ଚୁଡ଼ି, ନାଲି ଶଙ୍ଖା ଆଦି ଅର୍ପଣ କଲେ ସୌଭାଗ୍ୟବତୀ ହେବେ। ରାସ୍ତାରେ ଯଦି ଚୁଡ଼ି ପଡ଼ିଥିବାର ଦେଖିବେ, କଦାପି ବି ତାହାକୁ ଘରକୁ ଆଣନ୍ତୁ ନାହିଁ, କାରଣ ଏହା ଅଶୁଭ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।